ସମ୍ବଲପୁରରେ ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ। ଗୁଣମଣି, ଆପଣ କେଉଁ ପୂଜା ମଣ୍ଡପ ନିକଟରେ ରହିଛନ୍ତି ଏବଂ ସେଠି ମାଙ୍କର କେମିତି ପୂଜା ଚାଲିଛି? ଟିକେ ପ୍ରଥମେ ଟିକେ ଆମକୁ ମଣ୍ଡପ ବୁଲେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେହେତୁ ଦୁର୍ଗା ପୂଜା କଥା ଉଠିଛି, ନିଶ୍ଚିତ ଭାବରେ ପ୍ରଥମେ ମଣ୍ଡପ ଉପରେ ସମସ୍ତଙ୍କ ନଜର ଥାଏ। ଆପଣଙ୍କୁ ମଣ୍ଡପ ଦେଖେଇବି। ଇଏ ରହୁଛି ସମ୍ବଲପୁର ଗୋବିନ୍ଦତୋଲା ଦୁର୍ଗା ପୂଜା ମଣ୍ଡପ। ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ କୌଣସି ଏକ ରାଜଦରବାର ଭଳିଆ ମନେ ହେଉଛି। 57ତମ ବର୍ଷରେ ଦୁର୍ଗା ପୂଜା କମିଟି ପଦାର୍ପଣ କରିଛି ବା 57ତମ ବର୍ଷ ଆୟୋଜନ କରୁଛି। ତ ନିଶ୍ଚିତ ଭାବରେ ଯେହେତୁ ସୁବର୍ଣ୍ଣ ଜୟନ୍ତୀ ସାରିଛି, ପୂଜାକୁ ଆହୁରି ଟିକେ ଧୁମଧାମ କରାହେଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୁଉଚ୍ଚ ତୋରଣ ରହିଛି ଗୋବିନ୍ଦତୋଲା ଦୁର୍ଗା ପୂଜା କମିଟି ଦ୍ୱାରା। ଆମେ ଦେଖୁଥିଲେ ସମ୍ବଲପୁର ସହରର ବିଭିନ୍ନ ଦୁର୍ଗା ପୂଜା ହଉ, ଧନୁପାଲି ହଉ, ଫାଟକ ହଉ, ଆଜି ଦେଖିବା ଗୋବିନ୍ଦତୋଲାର ଭିତରକୁ ଯିବା। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରକୃତରେ କେତେ ସୁନ୍ଦର ମନୋରମ। କାହିଁକିନା ଇଏ 5ଟା ସମୟରେ ବର୍ତ୍ତମାନ ଦେଖୁଥିବେ ଯେ ଲୋକଙ୍କର ଭିଡ଼ ଆରମ୍ଭ ହେଲାଣି। କାହିଁକିନା ଜାଣିଥିବେ ଯେହେତୁ ସନ୍ଧି ପୂଜା ହେବ କିଛି ସମୟ ଭିତରେ, ସନ୍ଧି ପୂଜାକୁ ନେଇକରି ଯେତେବେଳେ ବିଭିନ୍ନ ତାଙ୍କର ରୀତିନୀତି ରହିଥାଏ, ତା ପୂର୍ବରୁ ଆପଣ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ଏଠିକାର କମିଟି ସହିତ ଜଡ଼ିତ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଏ ବର୍ଷ ତୋରଣକୁ କ'ଣ କାହା ଢାଞ୍ଚାରେ ତିଆରି କରିଛନ୍ତି ଏବଂ ଏଥର କେତେ ଦିନ ରହିଥିଲା ପ୍ରସ୍ତୁତି ଏବଂ ଦର୍ଶନ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ଦୀର୍ଘ 3 ମାସ ହେଲା ଆମେ ଏସବୁ କାର୍ଯ୍ୟକ୍ରମ ପାଇଁ ଲାଗିଛୁ। ଯେହେତୁ ଗୋବିନ୍ଦତୋଲା ଧନୁପାଲି ସମ୍ବଲପୁରରେ ଫେମସ୍, ଆଉ ଗୋଟେ ଫାଟକ, ସେଥିପାଇଁ ଆମେ ମୁଖ୍ୟ ସାଜସଜ୍ଜା ଏବଂ ରୀତିନୀତିରେ ପୂଜାର୍ଚ୍ଚନା ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏ ବର୍ଷ ଆମେ ମାହିଷ୍ମତୀ ଦେବୀର ଗୋଟେ ମହଲ ସଦୃଶ ଆମେ ବନେଇବା ପାଇଁ ଇଚ୍ଛା କରିଛୁ ଏବଂ ଇଣ୍ଟେରିୟର ଗୋଟେ ସ୍ପେଶିଆଲ କରାହେଇଛି ରାମାୟଣ କଥାଚିତ୍ର ନେଇକି, ଶ୍ରୀକୃଷ୍ଣଙ୍କର ତାଙ୍କର ଲୀଳା ନେଇକି, ଆଉ ମା ଦେବୀଙ୍କର ଦୁର୍ଗା ପୂଜା ଯେମିତି ହୁଏ ରୀତିନୀତିରେ ଚାଲିଛି।
ନିଶ୍ଚିତ ଭାବରେ ଆମେ ଟିକେ ଯିବା ପାଖରୁ ମାଙ୍କର ମଧ୍ୟ ଟିକେ ଦର୍ଶନ କରିବା। ଅଗଣିତ ଶ୍ରଦ୍ଧାଳୁଙ୍କୁ ଯେଉଁ ଦର୍ଶକ ରହିଛନ୍ତି ଆମର, ଏ ଚିତ୍ର ଆପଣ ଦେଖୁଥିବେ ଯେ ଭିତରେ ରାମାୟଣ କଥାବସ୍ତୁ ଉପରେ ଆଧାରିତ, ଶ୍ରୀକୃଷ୍ଣଙ୍କର ମଧ୍ୟ କଥା ଚିତ୍ର ଆଧାରିତ ଏବଂ ପୁରା ପର୍ଯ୍ୟାୟକ୍ରମେ ଦେଖୁଥିବେ ମା ଯୋଉଠି ଶୋଭା ପାଉଛନ୍ତି ତା ପଛପଟେ ଏବଂ ପୂର୍ବରେ କିଭଳି ଭାବରେ ଆଧ୍ୟାତ୍ମିକ ଚେତନା ସବୁ ଅଙ୍କା ଯାଇଛି ଏବଂ ମାହିଷ୍ମତୀ ଯେଉଁ ସାମ୍ରାଜ୍ୟର ମହଲ ଯେମିତି ଥାଏ ସେଥିରେ ମାଙ୍କୁ ବିରାଜମାନ କରାଯାଇଛି। ଏ ଚିତ୍ର ଗୋବିନ୍ଦତୋଲା ଦୁର୍ଗା ପୂଜା ମଣ୍ଡପର। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆସିଲ ଦୁର୍ଗା ପୂଜା ବୁଲିଲ ଗୋବିନ୍ଦତୋଲା, କେନ୍ତା ବଢିଆ ହେଇଛି ଏଥର?
ହଁ, ଭଲ ହେଇଛେ।
ଇଆଡ଼େ ଟିକେ ଦେଖିକିରି ମାନେ କେନ୍ କେନ୍ ପୂଜା ମଣ୍ଡପ ବୁଲିଲନ?
ଆମେ ଫାଟକରେ ଦେଖିଲୁ, ଅଇଁଠାପାଲି ଦେଖିଲୁ।
କେନ୍ କେନ୍ଟା ଭଲ ଲାଗିଲା ଏଥର?
ଫାଟକରେ ଭଲ ହେଇଛି।
ଆଉ ଗୋବିନ୍ଦତୋଲା?
ଗୋବିନ୍ଦତୋଲା ବି ଭଲ ହେଇଛି। ସବୁ ତ ସେଇ ଗୋଟେ ମା ନା ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଏଠି ଯେଉଁମାନେ ଅଛନ୍ତି ପୂଜକ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଟିକେ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ପୂଜକ ଅଛନ୍ତି ତାଙ୍କର ଟିକେ, ଏବଂ ତାଙ୍କୁ ଟିକେ ପଚାରିବା ଯେ ଇଏ ଯେଉଁ କାର୍ଯ୍ୟକ୍ରମ ରହୁଛି ସନ୍ଧି ପୂଜା ହେବ ଏବଂ ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଟିକେ ସବିଶେଷ ଆମେ ଜାଣିବାକୁ ଚାହିଁବୁ। ଅଗଣିତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଟିକେ ଜଣେଇବା ଯେ କ'ଣ ପୂଜା ରୀତିନୀତି ଚାଲିଛି।
ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ସକାଳୁ ମାଆଙ୍କର ଅଷ୍ଟମୀ ପୂଜା ବିହିତ ପୂଜା ହେଇଛି। ମାଆଙ୍କର ପୂଜାରେ ପ୍ରଥମତଃ ହେଉଛନ୍ତି ଅଗ୍ରପୂଜ୍ୟ ଗଣେଶ, ତାଙ୍କର ପୂଜା ହେଇ ତାପରେ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ମହାସ୍ନାନ। ମହାସ୍ନାନ ପରେ ପରେ ଆମର ମାଆଙ୍କର ହ୍ରିଂ ମନ୍ତ୍ରରେ ଆମରଟା ହେଉଛି ଶାନ୍ତମୂର୍ତ୍ତି, ଭୁବନେଶ୍ୱରୀ ଶାନ୍ତମୂର୍ତ୍ତି, ତାଙ୍କର ହବନ, ତାପରେ ଚଣ୍ଡୀପାଠ, ତାପରେ ଏବେ ଅଛି ମାଆଙ୍କର ସନ୍ଧି ପୂଜା, ଯେଉଁଟାକି ଆପଣମାନେ ଦେଖିଥିବେ ବାହାରେ ଗୋଟେ ମଣ୍ଡଳ ଭଳିଆ ତିଆରି କରାଯାଇଛି।